ଓଏଫଏସ୍ ପରୀକ୍ଷାରେ ଅଷ୍ଟମ ର୍ୟାଙ୍କରେ ବ୍ରହ୍ମପୁର ଝିଅ ସାଇନ୍ସଶ୍ରୀ। 2018-19 ବର୍ଷରେ ଓଡ଼ିଶା ସାଧାରଣ ପ୍ରଶାସନ ସେବା ଦ୍ୱାରା ପରିଚାଳିତ ଓଡ଼ିଶା ସେବା ପରୀକ୍ଷାରେ ବ୍ରହ୍ମପୁର ଝିଅ ସାଇନ୍ସଶ୍ରୀ ଦାସଙ୍କ କୃତିତ୍ୱ। ମୋଟ 67 ଜଣଙ୍କ ମଧ୍ୟରୁ ଅଷ୍ଟମ ର୍ୟାଙ୍କରେ କୃତିତ୍ୱ ହାସଲ କରିଛନ୍ତି ଲାଞ୍ଜିପୁରୀ ନିବାସୀ ସାଇନ୍ସଶ୍ରୀ ଦାସ। ଅଜିତ ଦାସ ଓ ପଙ୍କଜ ଦେବୀଙ୍କ ଝିଅ ହେଉଛନ୍ତି ସାଇନ୍ସଶ୍ରୀ। ଓଏଫଏସ୍ରେ ଅଷ୍ଟମ ର୍ୟାଙ୍କ ରଖି ବ୍ରହ୍ମପୁର ତଥା ଗଞ୍ଜାମ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ସେ ଏହି କୃତିତ୍ୱ ହାସଲ କରିବା ପାଇଁ ବହୁତ ପରିଶ୍ରମ କରିଥିଲେ। କଠିନ ପରିଶ୍ରମ ଅନ୍ତିମ ତାଙ୍କୁ ଏହି ସଫଳତା ଦେଇଛି। ସବୁଠାରୁ ବଡ଼ କଥା ହେଲା କି ସେ ଭଞ୍ଜନଗର ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରରେ କାର୍ଯ୍ୟରତ ଥାଇ ମଧ୍ୟ ଦିନରାତି ଏକ କରି ଆଜି ଏହି ସଫଳତା ପାଇଛନ୍ତି। ବନ୍ୟଜନ୍ତୁ ସୁରକ୍ଷା, ବୃକ୍ଷରୋପଣ ଓ ଇକୋ ଟୁରିଜିମ୍ର ବିକାଶ ଦିଗରେ କାର୍ଯ୍ୟ କରିବେ ବୋଲି ସେ କହିଛନ୍ତି। ଭୁବନେଶ୍ୱର ଓୟୁଟିରୁ ଶିକ୍ଷା ସମାପ୍ତ ପରେ ସେ ଭଞ୍ଜନଗର ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରରେ କାର୍ଯ୍ୟ କରୁଛନ୍ତି। ଓଏଫଏସ୍ ପରୀକ୍ଷା ସଫଳତା ପାଇଁ ସ୍ୱାମୀ ଆଶୀର୍ବାଦ ମହାପାତ୍ରଙ୍କ ଭୂମିକା ରହିଛି। ଘର କାମ ସହିତ ପାଠପଢ଼ା ସହ ଚାକିରି ସବୁକୁ ପଥେୟ କରି ଶେଷରେ ସେ ସଫଳ ହୋଇଛନ୍ତି। ଛୋଟ ଭଉଣୀ କୁଇଂଶ୍ରୀ ଦାସ ସମେତ ପ୍ରତ୍ୟେକ ସମୟରେ ପିତା ମାତା, ଗୁରୁଜନ, ସ୍ୱାମୀ, ପରିବାରବର୍ଗଙ୍କ ସହଯୋଗ ଓ ପ୍ରେରଣା ରହିଆସିଛି। ଭଗବାନଙ୍କ ଆଶୀର୍ବାଦରୁ ଶେଷରେ ପରିଶ୍ରମର ଫଳ ମିଳିଛି ବୋଲି ସେ କହିଛନ୍ତି। ଏହି ସଫଳତା ପାଇଁ ତାଙ୍କୁ ବିଭିନ୍ନ ମହଲରୁ ଅଭିନନ୍ଦନ ଜ୍ଞାପନ କରାଯାଇଛି। ଇନର ହ୍ୱିଲ୍ କ୍ଲବ୍ ଅଫ୍ ବ୍ରହ୍ମପୁରର ପଞ୍ଚମ ସାଧାରଣ ପରିଷଦ ବୈଠକ ଗାନ୍ଧୀନଗର ଦ୍ୱିତୀୟ ଲାଇନ୍ସ୍ଥିତ ଚେନ୍ନାଇ ଏକ୍ସପ୍ରେସ୍ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଡିଷ୍ଟ୍ରିକ୍ଟ ଇଲେକ୍ସନ ନମିନେସନ କାର୍ଯ୍ୟକ୍ରମରେ ଟି ଚିରଞ୍ଜୀବୀ ଜିଲ୍ଲା ଚେୟାରମ୍ୟାନ୍ ଭାବେ ମନୋନୀତ ହୋଇଥିଲେ। ସେହିପରି ଏଠାରେ 2022-23 ବର୍ଷ ପାଇଁ ଡେପୁଟି ଆସୋସିଏସନର ପ୍ରାୟ 50 ଜଣ ସଭ୍ୟ ଉପସ୍ଥିତ ଥିଲେ। ସଭାନେତ୍ରୀ ରତ୍ନମଣି କଟନଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ପାଦିକା ଶିଲା ସରୋଜା, ଜିଲ୍ଲା ଭାଇସ୍ ଚେୟାରମ୍ୟାନ୍ ଟି ଚିରଞ୍ଜୀବ, ସିସିସି ଅମୃତା ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଏଠାରେ ଦୁଇ ଜଣ ଅସହାୟ ମହିଳା ଆଶାଙ୍କୁ 6000 ଟଙ୍କା ଓ କଲ୍ୟାଣୀକୁ 5000 ଟଙ୍କାର ଆର୍ଥିକ ସହାୟତା ରାଶି କ୍ଲବ ତରଫରୁ ପ୍ରଦାନ କରାଯାଇଥିଲା। ଲଳିତା କଳାବତୀ ଫାଉଣ୍ଡେସନର ମୁଖ୍ୟ ପରିଚାଳିକା ଚନ୍ଦ୍ରକଳାଙ୍କ ତତ୍ତ୍ୱାବଧାନରେ ଏକାଡେମୀର ଦୁଇ ଜଣ ଛାତ୍ରୀ ଏଠାରେ ନୃତ୍ୟ ପରିବେଷଣ କରିଥିଲେ। ଏହି ଅବସରରେ ସଭ୍ୟମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଠାରେ ଅତିଥି ଭାବେ ୟୁଟିଭି ସାମ୍ବାଦିକ ସୁଦୀପ ସାହୁ ଯୋଗଦେଇ ସଙ୍ଗୀତ ପରିବେଷଣ କରିବା ସହ ତାଙ୍କୁ କ୍ଲବ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା।
दिल में हो तुम।